ବୟସ ମାତ୍ର 18 ବର୍ଷ, କିନ୍ତୁ ବିଶ୍ୱ ଚେସ୍ ସାମ୍ରାଜ୍ୟର ନୂଆ ବାଦଶାହ। ଆଉ ସେ ଜଣେ ଭାରତୀୟ। ବିଶ୍ୱ ଚେସ୍ ଇତିହାସରେ ସର୍ବକନିଷ୍ଠ ଚାମ୍ପିୟନ ଡୋମାରାଜୁ ଗୁକେଶ। ଭାରତୀୟ ଗ୍ରାଣ୍ଡମାଷ୍ଟରଙ୍କ ବିଶାଳ ବିଜୟ। ଚେସ୍ରେ ଚୀନର ଆଧିପତ୍ୟ ଉପରେ ଶକ୍ତ ପ୍ରହାର କରି ବିଶ୍ୱ ଦରବାରରେ ଉଡ଼ାଇଛନ୍ତି ଭାରତର ବିଜୟ ବାନା। 2006 ମେ 7 ଚେନ୍ନାଇରେ ଜନ୍ମଗ୍ରହଣ କରିଥିବା ଡି.ଗୁକେଶ ଆଜି ରଚିଛନ୍ତି ଗୌରବମୟ ଇତିହାସ। କିମ୍ବଦନ୍ତୀ ପ୍ଲେୟାର ବିଶ୍ୱନାଥନ ଆନନ୍ଦଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ବିଶ୍ୱ ଚାମ୍ପିୟନ ହେବାର ସୌଭାଗ୍ୟ ଲଭିଛନ୍ତି ଗୁକେଶ। ସିଙ୍ଗାପୁରରେ ଆୟୋଜିତ 18ତମ ବିଶ୍ୱ ଚେସ୍ ଚାମ୍ପିୟନସିପ୍ରେ ଭାରତୀୟଙ୍କ ଦବଦବା। ଗୁକେଶଙ୍କ ବୃହତ୍ ବିଜୟ ପରେ ଭାରତରେ ଖୁସିର ଲହରୀ। ଡିଫେଣ୍ଡିଂ ଚାମ୍ପିୟନ ଏବଂ ଚୀନର ଚେସ୍ ମାଷ୍ଟର ଡିଙ୍ଗ ଲିରେନଙ୍କୁ ଫାଇନାଲରେ 14ତମ ରାଉଣ୍ଡରେ ପାଣି ପିଆଇ ବିଜୟୀ ହୋଇଛନ୍ତି ସେ। ଗୁରୁବାର ଗୁକେଶ ଏବଂ ଡିଙ୍ଗଙ୍କ ମଧ୍ୟରେ ବିଶ୍ୱ ଚାମ୍ପିୟନସିପ୍ ଫାଇନାଲର 14ତମ ତଥା ଶେଷ ରାଉଣ୍ଡ ଖେଳାଯାଇଥିଲା। ଏହା ପୂର୍ବର 13ତମ ରାଉଣ୍ଡରେ ଦୁହେଁ 2-2 ମ୍ୟାଚ୍ ଜିତିଥିବା ବେଳେ 9 ମ୍ୟାଚ୍ ଡ୍ର ରହିଥିଲା। ଚୂଡ଼ାନ୍ତ ମୁକାବିଲା ପୂର୍ବରୁ ଦୁହେଁ 6.5 ପଏଣ୍ଟରେ ବରାବର ଥିଲେ। ଯଦି ଆଜିର ମ୍ୟାଚ୍ ଡ୍ର ରହିଥାନ୍ତା, ତେବେ ଟାଇବ୍ରେକରରୁ ରେଜଲ୍ଟ ବାହାରିଥାନ୍ତା। କିନ୍ତୁ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଗୁକେଶ ଚୀନ ଗ୍ରାଣ୍ଡ ମାଷ୍ଟରଙ୍କୁ ଶେଷ ରାଉଣ୍ଡର 58ତମ ମୁଭ୍ରେ ମାତ୍ ଦେଇ ଟାଇଟଲ ନିଜ ନାଁରେ କରିଛନ୍ତି। ଡିଙ୍ଗଙ୍କୁ ପରାସ୍ତ କରିବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ଗୁକେଶ। ଭାରତୀୟ ଗ୍ରାଣ୍ଡ ମାଷ୍ଟରଙ୍କ ଆଖିରୁ ଝରି ଆସିଥିଲା ଖୁସିର ଅଶ୍ରୁ। ଏହି ଐତିହାସିକ ବିଜୟ ଗୁକେଶଙ୍କୁ କେବଳ ଭାରତୀୟ ଚେସ୍ରେ ନୁହେଁ, ବରଂ ବିଶ୍ୱ ଚେସ୍ରେ ମଧ୍ୟରେ ସବୁଦିନ ପାଇଁ ଅମର କରିଦେଇଛି। ଗୁକେଶ 18 ବର୍ଷ 8 ମାସ 14 ଦିନ ବୟସରେ ଏହି ଟାଇଟଲ ଜିତି ଇତିହାସ ରଚିଛନ୍ତି। ଏଥିସହିତ ସେ ଗ୍ୟାରି କାସ୍ପାରୋଭଙ୍କ ରେକର୍ଡ ଭାଙ୍ଗିଛନ୍ତି। କାସ୍ପାରୋଭ 22 ବର୍ଷ 6 ମାସ 27 ଦିନରେ ଚାମ୍ପିୟନ ହୋଇଥିଲେ। ଗୁକେଶ 12 ବର୍ଷ 7 ମାସ 17 ଦିନ ବୟସରେ ଭାରତର ସବୁଠୁ ଯୁବ ଗ୍ରାଣ୍ଡମାଷ୍ଟର ହୋଇଥିଲେ। ଗତବର୍ଷ 5 ଥରର ବିଶ୍ୱ ଚାମ୍ପିୟନ ବିଶ୍ୱନାଥନଙ୍କୁ ପଛରେ ପକାଇ ଶୀର୍ଷ ର୍ୟାଙ୍କିଙ୍ଗ ଖେଳାଳି ହୋଇଥିଲେ। ଗୁକେଶଙ୍କ ଐତିହାସିକ ବିଜୟ ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଟ୍ୱିଟ୍ କରି ଗୁକେଶଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ଐତିହାସିକ ଓ ଅନୁକରଣୀୟ। ଗୁକେଶଙ୍କ ଏହି ବିଶାଳ ଉପଲବ୍ଧି ପାଇଁ ତାଙ୍କୁ ବହୁତ ଶୁଭେଚ୍ଛା। ଏହା ପ୍ରତିଭା, ପ୍ରତିବଦ୍ଧତା ଓ କଠିନ ପରିଶ୍ରମର ପରିଣାମ। ତାଙ୍କର ଏହି ବିଜୟ କେବଳ ବିଶ୍ୱ ଚେସ୍ ଇତିହାସରେ ତାଙ୍କର ନାଁ ସାମିଲ କରିଛି ତା ନୁହେଁ, ବରଂ ଲକ୍ଷ ଲକ୍ଷ ଯୁବକଙ୍କୁ ସ୍ୱପ୍ନ ଦେଖାଇବାକୁ ପ୍ରେରଣା ଦେବ। ଏଥିସହିତ ଆଗାମୀ ଟୁର୍ଣ୍ଣାମେଣ୍ଟ ଲାଗି ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚେନ୍ନାଇରେ ଜନ୍ମିତ ଗୁକେଶଙ୍କ ବାପା ଜଣେ ଡାକ୍ତର ଓ ମା ମାଇକ୍ରୋବାୟୋଲୋଜିଷ୍ଟ। ଗୁକେଶ 7 ବର୍ଷ ବୟସରେ ଚେସ୍ ଖେଳିବା ଆରମ୍ଭ କରିଥିଲେ। ପ୍ରଥମ ଗୁରୁ ଭାସ୍କରଙ୍କଠାରୁ ପ୍ରଥମେ କୋଚିଂ ନେବା ପରେ ବିଶ୍ୱନାଥନ ଆନନ୍ଦ ତାଙ୍କୁ ଚେସ୍ର ଅଧୀର ଟ୍ରେନିଂ ଦେଇଥିଲେ। 2021ରେ Julius Baer Challengers Chess Tour Gelfand Challenge ଜିତିଥିଲେ। 2022ରେ ଗୁକେଶ 44ତମ ଚେସ୍ ଅଲିମ୍ପିଆଡ୍ରେ 8ରୁ 8 ପରଫେକ୍ଟ ସ୍କୋର କରିଥିଲେ। 2022ରେ ଗୁକେଶ 2726 ରେଟିଂ ସହ ପ୍ରଥମ ଥର ପାଇଁ 2700ରୁ ଅଧିକ ରେଟିଂରେ ପହଞ୍ଚିଥିଲେ। 2022 ଅକ୍ଟୋବରରେ ଗୁକେଶ ଏମ୍ଚେସ୍ ରାପିଡ୍ ଟୁର୍ଣ୍ଣାମେଣ୍ଟରେ ମାଗ୍ନସ କାର୍ଲସେନଙ୍କୁ ହରାଇବାରେ ସବୁଠୁ ଯୁବ ଖେଳାଳି ହୋଇଥିଲେ। 2023 ରେଟିଂ ସୂଚୀରେ 2750 ରେଟିଂ ପଏଣ୍ଟରେ ପହଞ୍ଚିବାରେ ଦୁନିଆର ସବୁଠୁ ଯୁବ ଖେଳାଳି ହୋଇଥିଲେ ଡି.ଗୁକେଶ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।